ଆଇପିଏଲ 2023କୁ ଆଉ ଗୋଟିଏ ମାସ ରହିଛି ବାକି। ଏହି ନୂତନ ନିୟମ ସହିତ ଖେଳାଯିବ ଆଇପିଏଲ 2023। ଜାଣନ୍ତୁ ଟୁର୍ଣ୍ଣାମେଣ୍ଟ ସମ୍ପର୍କିତ ଜରୁରୀ ସୂଚନା। ଆଇପିଏଲ 2023ର ମଞ୍ଚ ପ୍ରସ୍ତୁତ ହୋଇସାରିଛି। 16ତମ ସଂସ୍କରଣ ଆରମ୍ଭ ହେବାକୁ ଆଉ ଗୋଟିଏ ମାସ ସମୟ ବାକି ରହିଛି। ସଂସ୍କରଣର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 31ରେ ଆରମ୍ଭ ହେବ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଚଳିତ ଥର ଆଇପିଏଲ ନିଜର ପୁରୁଣା ରଙ୍ଗରେ ଫେରୁଛି। ପ୍ରତି ଦଳକୁ ଘରୋଇ ପଡ଼ିଆ ଏବଂ ବାହାରେ ମ୍ୟାଚ୍ ଖେଳିବାର ସୁଯୋଗ ମିଳିବ। ଗତ ସଂସ୍କରଣରେ ଗୁଜରାଟ ଟାଇଟନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ରୂପେ ଦୁଇ ଦଳ ଆଇପିଏଲରେ ପ୍ରବେଶ କରିଥିଲେ। ମୋଟ 10ଟି ଦଳକୁ ନେଇ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଥିଲା। ଏଥର ମଧ୍ୟ ଦଳଗୁଡ଼ିକୁ ଦୁଇଟି ଗ୍ରୁପରେ ରଖାଯାଇଛି। ଗ୍ରୁପ୍ ଏରେ ମୁମ୍ବାଇ Indians, Rajasthan Royals, Kolkata night Riders, Delhi Capitals ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଥିବାବେଳେ ଗ୍ରୁପ୍ ବିରେ ଚେନ୍ନାଇ super Kings, Punjab Kings, Sunrisers Hyderabad, royal challengers Bangalore ଏବଂ ଗୁଜରାଟ ଟାଇଟନ୍ସ ରହିଛନ୍ତି। ଏଥର ଆଇପିଏଲ ମୋଟ 12ଟି ସହରରେ ଆୟୋଜନ କରାଯାଉଛି। ଏଥର ସଂସ୍କରଣରେ ଗୋଟିଏ ନୂତନ ନିୟମ ଯୋଡ଼ାଯାଇଛି। ଆଇପିଏଲ 2023ର ନିୟମ। ବିସିସିଆଇ ଆଇପିଏଲ 2023 ସଂସ୍କରଣରେ ଇମ୍ପାକ୍ଟ ଖେଳାଳି ନିୟମ ଲାଗୁ କରିଛି। ଆଇପିଏଲ ଇତିହାସରେ ଏପରି ନିୟମ ପ୍ରଥମ ଥର ବ୍ୟବହାର କରାଯିବ। ବାକି ସବୁ ଗତ ସଂସ୍କରଣର ନିୟମ ଅନୁଯାୟୀ ଖେଳାଯିବ। ଆଇପିଏଲ 2023ର ପ୍ରତ୍ୟେକ ମ୍ୟାଚ୍ର ପ୍ରତ୍ୟେକ ଇନିଂସ ପାଇଁ ଦୁଇଟି ଡିଆର୍ଏସ୍ ରହିବ। କ୍ୟାଚ୍ ଆଉଟ୍ ହେବା ସ୍ଥିତିରେ ଯଦିଓ ଉଭୟ ବ୍ୟାଟର ପରସ୍ପରକୁ ଅତିକ୍ରମ କରିଥିଲେ ମଧ୍ୟ ନୂତନ ବ୍ୟାଟର ଷ୍ଟ୍ରାଇକ୍ରେ ରହିବେ, ତାହା ଓଭରର ଶେଷ ବଲ୍ ହୋଇଥାଉ ନା କାହିଁକି। ଯଦି କୌଣସି ଦଳ କୋଭିଡ-19 କାରଣରୁ ନିଜର ଚୂଡ଼ାନ୍ତ ଏକାଦଶ ପୂରା କରିବାରେ ବିଫଳ ହୁଅନ୍ତି, ତେବେ ବିସିସିଆଇ ମ୍ୟାଚ୍କୁ ଅନ୍ୟ ତାରିଖରେ ଖେଳାଇବ। ଯଦି କୌଣସି କାରଣରୁ ମ୍ୟାଚ୍ ପୁନର୍ବାର ଖେଳାଯାଇ ପାରୁନାହିଁ, ତେବେ ଏହାକୁ ଆଇପିଏଲ୍ର ବୈଷୟିକ କମିଟି ଦେଖିବେ। ପ୍ଲେ ଅଫ୍ ଫାଇନାଲ ମ୍ୟାଚ୍ ଯଦି ସୁପର ଓଭର କିମ୍ବା ପରବର୍ତ୍ତୀ ସୁପର ଓଭର ଖେଳାଯିବା ପରେ କିମ୍ବା ଅନ୍ୟ କୌଣସି କାରଣରୁ ପୂରା ହୋଇପାରୁନାହିଁ, ତେବେ ଲିଗ୍ରେ ଶୀର୍ଷରେ ଥିବା ଦଳ ବିଜେତା ଘୋଷିତ ହେବେ। କ'ଣ ଇମ୍ପାକ୍ଟ ପ୍ଲେୟର ଏବଂ କେମିତି ହେବ ଏହାର ବ୍ୟବହାର? ମ୍ୟାଚ୍ ପୂର୍ବରୁ ଟସ୍ ସମୟରେ ପ୍ରତ୍ୟେକ ଅଧିନାୟକଙ୍କୁ ନିଜର ଚୂଡ଼ାନ୍ତ ଏକାଦଶ ସହିତ ଚାରିଟି ସବଷ୍ଟିଚ୍ୟୁଟ୍ ଖେଳାଳିଙ୍କ ନାମ ମଧ୍ୟ ଦେବାକୁ ପଡ଼ିବ। ଏ ଚାରି ଜଣଙ୍କ ମଧ୍ୟରୁ କୌଣସି ଜଣେ ଖେଳାଳି ଇମ୍ପାକ୍ଟ ପ୍ଲେୟର ଭାବେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରିବେ। ଏ ସବଷ୍ଟିଚ୍ୟୁଟ୍ ଖେଳାଳି ଚୂଡ଼ାନ୍ତ ଏକାଦଶରେ କେଉଁ ଖେଳାଳିଙ୍କ ସ୍ଥାନ ନେବେ, ସେହି ଖେଳାଳି ପୁନର୍ବାର ଉକ୍ତ ମ୍ୟାଚ୍ରେ ଖେଳିପାରିବେ ନାହିଁ। ଯଦି କୌଣସି ଦଳକୁ ବିଦେଶୀ ଖେଳାଳିଙ୍କ ଭାବେ ଇମ୍ପାକ୍ଟ ପ୍ଲେୟର ବ୍ୟବହାର କରିବାକୁ ହୁଏ, ତେବେ ଚୂଡ଼ାନ୍ତ ଏକାଦଶରେ ପ୍ରଥମେ ଚାରି ବିଦେଶୀ ଖେଳାଳି ପରିବର୍ତ୍ତେ ତିନି ଜଣଙ୍କୁ ଚୟନ କରିବାକୁ ପଡ଼ିବ। ମ୍ୟାଚ୍ ସମୟରେ ଚାରି ବିଦେଶୀ ଖେଳାଳି ଏକ ସଙ୍ଗେ ପଡ଼ିଆକୁ ଓହ୍ଲାଇ ପାରିବେ ନାହିଁ ଆଉ ଇମ୍ପାକ୍ଟ ପ୍ଲେୟର ଅଧିନାୟକ ଭୂମିକା ନିଭାଇ ପାରିବେ ନାହିଁ।